ସାଧାରଣ ନିର୍ବାଚନ ପାଖେଇ ଆସିବା, ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବିଭିନ୍ନ ଅନୁଦାନ ଦେବାରେ ଲାଗିଛନ୍ତି, ଯାହାକୁ ନେଇ ଅସ୍ତରଙ୍ଗ ପଞ୍ଚାୟତର ତାଳ ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତ, ଯେଉଁଟା ଦ୍ୱୀପାଞ୍ଚଳ ପଞ୍ଚାୟତ ରହିଛି, ଯେଉଁଠି ସରପଞ୍ଚଙ୍କ ନେତୃତ୍ୱରେ ଡିଲର ପଏଣ୍ଟ ସ୍ଥଳରେ ଲୋକମାନଙ୍କୁ ବ୍ୟାଗ୍ ଏବଂ ଆର୍ଥିକ ସହାୟତା ଅନୁଦାନ ଯାହା ଥିଲା ରାଜ୍ୟ ସରକାର ଦିଆଯାଉଥିଲା। କିନ୍ତୁ ଘଟଣାକ୍ରମରେ ସେହି ଘଟଣାସ୍ଥଳରେ ଜଣେ ଯୁବକଙ୍କର କିଛି ଅସଭ୍ୟ ବ୍ୟବହାର ଏବଂ ଅସାଧାରଣକୁ ନେଇ ଆଜି ସ୍ଥାନୀୟ ଲୋକ ଏକତ୍ରିତ ହୋଇଛନ୍ତି, ଯାହାକୁ ନେଇ ଅସ୍ତରଙ୍ଗ ଥାନାରେ ମଧ୍ୟ ଏତଲା ଦିଆଯାଇଛି ଏବଂ ତାହାର ପ୍ରତିବାଦରେ ଉକ୍ତ ଯୁବକକୁ ଗିରଫ କରିବା ପାଇଁ ଆଜି ପଞ୍ଚାୟତବାସୀ ଏକତ୍ରିତ ହୋଇଛନ୍ତି ଏବଂ ସରପଞ୍ଚଙ୍କ ସହିତ ମଧ୍ୟ କିଛି ଗଣ୍ଡଗୋଳ ମଧ୍ୟ କରିଛନ୍ତି, ଯାହାକୁ ନେଇ ସରପଞ୍ଚ ନିଜେ ମଧ୍ୟ ଅଭିଯୋଗ କରିଛନ୍ତି। ଆମ ପାଖରେ ଗ୍ରାମବାସୀ ଅଛନ୍ତି। କ'ଣ ଥିଲା ଉକ୍ତ ଘଟଣାଟି, କ'ଣ କେମିତି ଗଣ୍ଡଗୋଳର ପରିସ୍ଥିତି ନେଇଥିଲା, ସିଧା ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟଟା ଟିକେ ଦେବେ।
ଅଜୟ କୁମାର ସାହୁ, କୁଳସାହି।
କ'ଣ କାଲି ଘଟଣା ହେଲା?
ଆମେ ସାର୍ ଲାଇନରେ ଥିଲୁ ବ୍ୟାଗ୍ ଆଉ ଟଙ୍କା ପାଇଁ। ରାକେଶ ପଡ଼ିଆରେ ଆସିଲା, ତା କାର୍ଡ଼ ନ ଦେଇ ଟଙ୍କା ମାଗିଲା ଏବଂ ଟଙ୍କା ବି ନେଲା, କିନ୍ତୁ ତାପରେ ତା ଜେଜେମା ପାଇଁ ଟଙ୍କା ମାଗିଲା। ସାର୍ ମନା କରିବାରୁ ସେ ଗାଳି ଗୁଲଜ କଲା। କରିବାରୁ ସରପଞ୍ଚ ଆସିଲେ। ସରପଞ୍ଚ ଆସି ବୁଝାସୁଝା କରିବାରୁ ତାଙ୍କୁ ଗାଳି ଗୁଲଜ, ଅସଭ୍ୟ ଭାଷାରେ ଗାଳି ଗୁଲଜ କରି, ଧମକ ଚମକ ଦେଇ, ପକେଟରୁ ଗୋଟେ ପିସ୍ତଲ ବାହାର କରି ମର୍ଡ଼ର କରିବ ବୋଲି କହିକି ଯାଇକି ହେରି ଗାଡ଼ି ନେଇ।
ଆପଣ ଶୁଣୁଥିଲେ ଯେଉଁ ଅସାମାଜିକ କାର୍ଯ୍ୟକ୍ରମ ଉକ୍ତ ଯୁବକ ଜଣକ ଘଟାଇଥିଲା। ବ୍ୟାଙ୍କକୁ ଆସିଥିଲେ, ଯେଉଁ ଡିଲର ପଏଣ୍ଟରେ ଯେଉଁ ଭତ୍ତା ବଣ୍ଟନ କରାଯାଉଥିଲା ଏବଂ ଜୋର ଜବରଦସ୍ତ ସେ କହିଥିଲେ, ଆମକୁ ଭତ୍ତା ଟଙ୍କା ଦିଅ, ଆମେ ବାୟୋମେଟ୍ରିକ୍ ଦେବୁନୁ, ଯାହାକୁ ନେଇ ପରସ୍ପରଙ୍କ ଭିତରେ କିଛି ବାକଯୁଦ୍ଧ ହୋଇଥିଲା ଏବଂ ଯାହାର ପ୍ରଭାବ ସିଧାସଳଖ ସରପଞ୍ଚଙ୍କ ଉପରେ ପଡ଼ିଥିଲା। ଆମ ପାଖରେ ସେଇ ଯୁବ ସରପଞ୍ଚ ଇଞ୍ଜିନିୟର ଦୀପକ ପରିଡ଼ା ଅଛନ୍ତି। ସାର୍, କ'ଣ କହିବେ, କାଲିର ଘଟଣା କ'ଣ ଥିଲା?
କାଲି ସନ୍ଧ୍ୟା ସେ 4ଟା 5ଟା ହେବ, ଆମର ଡିଲର ପଏଣ୍ଟରେ ବ୍ୟାଗ୍ ଆଉ 1000 ଟଙ୍କା ଲେଖା ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା। ତ କିଛି ସରି ସରି ଆସିଲା ପରେ କିଛି ଲୋକ ଥିଲା, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାରୁ ମୋତେ ପିଲା ଫୋନ୍ କଲେ ଯେ ଭାଇ, ଏମିତି ଗୋଟେ ଅସୁବିଧା ଅଛି, ଟିକେ ଆସନ୍ତୁ। ମୁଁ ଆସି ପହଞ୍ଚିଲା ପରେ ସେଠି ରାକେଶ ପଡ଼ିଆରେ ବୋଲି ଯେଉଁ ପିଲା, ସିଏ ଆସିକି କହିଲା ଯେ ମୁଁ ବିନା ପଇସାରେ, ଯେଉଁ ବିନା ଫିଙ୍ଗର ପ୍ରିଣ୍ଟରେ ମୁଁ ନେବି, ପଇସା ନେବି, ମୋ ବ୍ୟାଗ୍ ନେବି। ଆଉ ବ୍ଲକ୍ ଆମର, ମୁଁ ମୋର ଯାହା ମୋ ଇଏରେ ପଞ୍ଚାୟତରେ ବି ମୋର, ମୁଁ ରାଜା ଏଥିରେ, ମୁଁ ଯିଏ ଯାହା କହିବ ମୁଁ ତାକୁ ବଜେଇବି। ମୁଁ କହିଲି ଏଠି ସରପଞ୍ଚ ଅଛନ୍ତି, ପିଲା ଅଛନ୍ତି ସମସ୍ତେ, ତୁମେ କାହିଁ ପାଟିତୁଣ୍ଡ କରୁଛ? ନା କ'ଣ ସରପଞ୍ଚ ଇଏ ସିଏ ଦୁନିଆ ପ୍ରକାର ଅଶ୍ଳୀଳ ଭାଷା କରିକି ମୋତେ ବନ୍ଧୁକ ଦେଖା କହିଲା, ତୋତେ ଏଇଠି ଉଡ଼େଇ ଦେବି, ରହିଲେ ସିନା ତୁ ଏଇଠି କହିବୁ ସରପଞ୍ଚ ଇଏ କ'ଣ, ତୋତେ ଉଡ଼େଇ ଦେବି ରାତି ରାତି ଭିତରେ। ମୁଁ ଆଗେ ନିରୁପାୟ ହେଇକି ଆଇନ ଆଶ୍ରୟ ନେଇଛି। ଆଇନ ତାର ଆଇନ ବିଧି ବ୍ୟବସ୍ଥାରେ ଯାହା ଥିବ, ଆଇନ ତାର ଆଇନ ଶୃଙ୍ଖଳା ତାର କାର୍ଯ୍ୟକ୍ରମ କରିବ।
ଆପଣ ଶୁଣିପାରୁଥିଲେ କେଉଁଭଳି ଭାବରେ କାଲିର ଘଟଣା ଥିଲା, କିପରି ଭାବରେ ଉକ୍ତ ଯୁବକ ଜଣକ ଧମକ ଚମକ ଦେଇଥିଲେ ଏବଂ ଦାଦାଗିରି ମଧ୍ୟ କରିଥିଲେ। ଆମେ କିଛି ସମୟ ପୂର୍ବେ ଉକ୍ତ ଯୁବକ ପ୍ରତିକ୍ରିୟା ନେବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଥିଲୁ, ଯାହା ସମ୍ଭବପର ହୋଇନଥିଲା। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କାଲିର ଘଟଣା ଥିଲା?
ମୁଁ ସେଠି ଉପସ୍ଥିତ ଥିଲି। ସେ ଟାଇମ୍ରେ ରାକେଶ ପଡ଼ିଆରେ ନିଜେ ଆସିଲେ, ଏଠି ଡିଲରଙ୍କୁ କହିଲେ ମୋ ନମ୍ବରରେ ପଇସା ଦିଅ, ବିନା କାର୍ଡ଼ରେ, କାର୍ଡ଼ ଦେଇନାହାନ୍ତି। ସେ ଡିଲର ତାଙ୍କୁ ପଇସା ଦେଇଛନ୍ତି। ତାପରେ ତାଙ୍କ ଜେଜେମା ପାଇଁ ପଇସା ମାଗିଲେ, କହିଲେ ଫିଙ୍ଗର ପ୍ରିଣ୍ଟ ମୋର ଯାଇ ଘରେ ଦେଇଦେବ, ମୋତେ ଏଠି ପଇସା ବ୍ୟାଗ୍ ଦେଇଦିଅ। ସେଠି କିଛି ଲୋକ ଅପୋଜ କଲେ। ଅପୋଜ କରିବା ସତ୍ତ୍ୱେ ସରପଞ୍ଚ ବି ଆସି ପହଞ୍ଚିଲେ। କହିଲେ ସେମିତି କିଛି ଦେଇହେବନି, ଆପଣ ବିନା ଫିଙ୍ଗର ପ୍ରିଣ୍ଟରେ ଏଠି କିଛି ପଇସା ଦେଇହେବନି। ନା ତୁ କିଏ କହିବାକୁ ଏଠି? ନା ମୁଁ ଗୋଟେ ସରପଞ୍ଚ। ଏବଂ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ପିସ୍ତଲ ବି ବାହାର କରି ଦେଖେଇଲେ, କହିଲେ ଯଦି ଅଧିକା କହିବେ ଏଠି ଫୁଟେଇ ଦେବି ତୋତେ। ଏଇଭଳି ଭୟ କଲୁ ଆମେ ଆଉ।
ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା ରହିଥିଲା, ଘଟଣାଟି ସେଇଭଳି ଭାବରେ ତୀବ୍ର ରୂପ ନେଇଥିଲା। ଗତକାଲି ରାତିରେ ମଧ୍ୟ ସରପଞ୍ଚ ତାଙ୍କ ସହଯୋଗୀମାନଙ୍କ ସହିତ ଯାଇ ଅସ୍ତରଙ୍ଗ ଥାନାରେ ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଅସ୍ତରଙ୍ଗ ପୋଲିସ ସେ ଘଟଣାର ତଦନ୍ତ କିପରି କରିବ ଏବଂ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆଣିବ, ତାହା ହିଁ ଅପେକ୍ଷା କରାଯାଇଛି। ଯାହାକୁ ନେଇ ଆଜି ପଞ୍ଚାୟତର ଲୋକମାନେ ଆଜି ଯେଉଁ ଡିଲର ଯେଉଁ ହାଉସ୍ ରହିଛି, ଡିଲର ରୁମ୍ ସାମ୍ନାରେ ଆଜି ଏକତ୍ରିତ ହୋଇକରି ପ୍ରତିବାଦ କରିଛନ୍ତି ଏବଂ ନିଜ ପଞ୍ଚାୟତରେ ଯେଉଁଭଳି ଭାବରେ ଏ ଯେଉଁ ଅସାମାଜିକ ଯୁବକଙ୍କ ପ୍ରାଦୁର୍ଭାବ ବଢ଼ୁଛି, ତାଙ୍କ ପ୍ରତିବାଦରେ ସେମାନଙ୍କୁ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେବା ପାଇଁ ଦାବି ମଧ୍ୟ କରିଛନ୍ତି। ଅସ୍ତରଙ୍ଗ ତାଳଦା ଦ୍ୱୀପାଞ୍ଚଳରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।